ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଏଇଠୁ। ଏବେ ଜଷ୍ଟ ସକାଳୁ ହେଉଛି, ଭୋର ଭୋର ଅଛି, ତଥାପି ଅନ୍ଧାର ଅଛି, ଆପଣମାନେ ଦେଖିପାରୁଥିବେ। ଆମ ମନ୍ଦିର ଆସିଛି, ଯେହେତୁ ପଞ୍ଚୁକ ଚାଲିଛି ଆଉ ସେଥିପାଇଁ ମନ୍ଦିର ଆସିଛି ଠାକୁର ଦର୍ଶନ ପାଇଁ। କାଲି ବି ଭିଡ଼ିଓରେ ଦେଖିଥିଲେ ମନ୍ଦିର ଆସିଥିଲୁ ମୋ ଝିଅ ମୁଁ। ଆଜି ବି ଆମେ ଦୁଇ ଜଣ ମନ୍ଦିର ଆସିଛୁ। ସିଏ ଡେଲି ସକାଳେ ଉଠି ପଡ଼ୁଛି। ଆଉ ଏଇଟା ତ ମାଆଙ୍କ ମନ୍ଦିର, ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓ ଦେଖୁଥିବେ ଯଦି ଜାଣିପାରୁଥିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଧନ୍ୟବାଦ, ଯାହା ହଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି।
ଯେତିକି
ଆମ ମା ପୂଜା କରୁଛନ୍ତି ପଞ୍ଚୁକରେ ତୁଳସୀ ଚଉରା ପାଖରେ। କେମିତି ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା।
ମୁଁ ପୁରା ପିନ୍ଧିକି ମୋତେ ଗଡ଼ିଆ ହାଟରୁ ଆଣିଛନ୍ତି ନିନି ବେଳକୁ, କାଲୁ ବେଳକୁ ତ ନା ଗିରିଧାରୀ ବେଳକୁ କିଣିଥିନି। ନିନି ବେଳକୁ ମୋତେ ମୋ ଆଈ ଶାଶୁ କହିଲା ସେଠିଆ ବାରିକ ତାର ଧୁଆ ବାରିକ ଅଛନ୍ତି, ସେଠିଆ ଧୁଆ ଭଉଣୀ ତାର ପଳି ଠିଆ ହେଲା, ଦେଇ ଗୋଟେ 14 ଗୁଣିଆ ବସ୍ତା ଦେଲା, କହିଲା ବେଢ଼େଇ ପକା। ଏରକମ ଏ ତଳ ନା ତ ବେଢ଼େଇ ପକା 14 ଗୁଣିଆ ବସ୍ତା, 14 ଗୁଣିଆ ବସ୍ତା ଦେଇକି ନୂଆ ନୁଗା ପିନ୍ଧିବି। ହସି ହସି ପେଟ ଅଥା ସବୁ କରୁ ଦେବେନି ଗଡ଼ିଆ ହାଟୁ। ତାପରେ 14 ନୂଆ ନୁଗା ପିନ୍ଧିକି ସବୁକୁ ଜୁହାର ହବ, ସୁନ୍ଦର ନ ହବୁ, ସବୁ କରିବୁ, ଯାହା କରିବୁ ତ।
ଆମ କାଳିଆ ଘର ଆଡ଼େ ବୁଝା ଅଛି ଲୋ।
ହଁ, ତମ ସୁନାରେ ଅଛି।
ହଁ, ସିଏ ତାଙ୍କର ଯିଏ ମନେ ବି ଏଇ ଯେ ମୁର୍ଦାର ଉଠେଇ ନେବେନି ନା, ଆଇବେ ଯେ ସବୁ ବୋଉମାନେ ଗାଧେଇବେନି ନା, ସବୁ ଶାଶୁମାନେ ଠିଆ ହେଇଥିବେ, ବୁରା ଖଣ୍ଡେ ଖଣ୍ଡେ ଦଉଥିବେ, ସମସ୍ତଙ୍କୁ ଆଡ଼ୁ କାଟିଦେବେ, ସେ ତାଙ୍କର ବୁରା ଦିନିକି ଦୌଡ଼ୁଥିବେ ଘରକୁ ପିନ୍ଧିକି।
ବୁରା ଘିନି କୁଣ୍ଢେଇକି ଯିବେ ଲୋ, ବୁରା ଦେବେନି ପରା।
କଟ ମାଷ୍ଟର ମା ପିନ୍ଧେ ବୋଲି କୁହନ୍ତି।
କଟ ମାଷ୍ଟର ମା ସେ ତ ସବୁବେଳେ ବୁରା ପିନ୍ଧିକି ତୁ ବାହାରି ଯିବୁ, ତୋର ଏରକ ପକେଇ ପକେଇ ଯିବ ଗୋବର ପାଣି ତ ପଛେ ପଛେ ମଲା ତ ହେରକ ଭଲରେ ମଲା ନା ସେ ଅତିରେ ତ ଗୁଅ ମୂତର ଘାଣ୍ଟି ହେଲା, କୁଷ୍ଠ ରୋଗ ତା କିସ ପୋକ ପଡ଼ିଗଲା ନାଇଁ ସେ ପରା ଲୋ।
କହୁଥିଲେ ତ।
ହୁଁ, ପୋକ ପଡ଼ିଗଲା। ଏ ତାଳ ଯଦି ଆଣିତେ ଯାଇଥିବୁ
ବାଲି ନେଇଛି ଆର ବର୍ଷ ବି ବାଲି କାଟିବ।
ଆଉ ରଖିଦେ। ତାଳ ଯଦି ଆଣିତେ ତ ପଛରେ ଗୋବର ପାଣି ପକେଇଦବ। ଏଇ କଟବୁଢ଼ୀ, ଏଇ କଟବୁଢ଼ୀ ତ କଟବୁଢ଼ୀ ନା ଲୋ। ଏ ଭୋଗ ଖାଇଛୁ ନା? ଭୋଗ ଲୋକ ଅନ୍ଧାରୁ ଉଠିକି ଯାଉନୁ ଭୋଗ ଖାତିକି। ଆୟ।
କିଛି ଖାଇ ନାହିଁ ଏତୁଞ୍ଜା।
ଓଏ ଓଏ।
ତୁଣ୍ଡର ମୁଣ୍ଡର କିଛି ଦେଇନାହିଁ।
ତୁଣ୍ଡର ପକେଇ ନା କିଛି ଏଇ।
ନା।
ସେ ଆଇଲା ବେଳକୁ 7ଟା ହେଇଗଲା। ହୁଳହୁଳି କରିଦେନି ମା।
କାଲି ବାୟା ମଳିକି ତା ଶଳା ଭାଉଜ ଶଳା ଯାଇଥିଲେ ନୀଳଗିରି ତା ଶଳା ଭାଉଜକୁ ଦେଖିତେ। ଗଡ଼ିଆ ମାଳ ପାଖର କୁକୁର ପଶିଗଲା, ଧକ୍କା ହେଇଯାଇଛି, ମରିଗଲା ସାଙ୍ଗେ ସାଙ୍ଗେ। ତା ଭାଉଜ ଶଳା ଭାଉଜଟା ମରିଗଲା। ଶଳାକୁ ଏଞ୍ଜୁଡ଼ି ହେଲା, ଦେଖ ପିନ୍ଧି ନଥିଲେ ଜତି ଜତି ପଟେଇଦେଲା ବାଲସ, ବାଲସ ପଟେଇଦେଲା କଟକ। ଷେଣ୍ଢ ବାହାରି ଆଇଲା ଆଗକୁ 7ଟା ବେଳେ, ରାତି 7ଟା ବେଳେ କଳା ଷେଣ୍ଢ ଗୋଟେ ବାହାରି ଆଇଲା ଆଗକୁ, ସାଙ୍ଗେ ସାଙ୍ଗେ ସେଇଠି ମରିଗଲା ପିଲାଟା। ଯାଇଥିଲା ତା ଭାଉଜକୁ ଦେଖିତେ ଯାଇଥିଲା ନୀଳଗିରି। ସେତେବେଳେ କାହାର କିସ ସମୟ କହିବ। କିଏ ଖାଇ ସମୟ ସେଇଠି ମରଣ ଭଲ ମହାପଞ୍ଚକର ମଲା ହଇରାଣୀ ଆଗେ ସେ ମରି ତା ମାଇପ ମରିଗଲା, ଘଇତାଟା ସୁଖ ସୁଖ ଡାକୁଛୁ ନେଇଯାଇଛନ୍ତି ଆଉ। ସେ କହିବ।
ଆଉ ପଞ୍ଚୁକ ତ ମହା ପଞ୍ଚୁକ କରିବା ଭାଗ୍ୟରେ ଥିଲେ ମିଳେ।
ତୁ ବଜେଇ ପାରିବୁନି ଲୋ ମା।
ଆଉ ବିଷ୍ଣୁଙ୍କର ପୂଜା, ତୁଳସୀଙ୍କର ପୂଜା।
ସିଙ୍ଗାଣି ବଜେଇଲାଣି।
ଆଉ ଦେଖିପାରୁଥିବେ ମୁରୁଜ ମୁଁ ପକେଇଛି, ଯାହା ଆସେ ସେମିତି ପକେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ।
କିଏ କରିଛି?
ଆଉ ରହିଲି, ଜୟ ଜଗନ୍ନାଥ।
କି ଗାରାନ୍ତିନି, ଗାରାନ୍ତିନି, ଠାକୁର ଆଗି ଯିବେ ଠାକୁର ବା। ହଁ।